Do or die for Angul.
ଆଉ ଦେଖିପାରୁଥିବେ ବର୍ତ୍ତମାନ ଭିତରେ ଗୋଟେ ବିରାଟ ବଡ଼ ପଡ଼ିଆ।
ଚାରି ଜଣ ଖେଳାଳି, ବୋନସ୍ ନାହିଁ।
ଇଏ ହେଉଛି ପଟିଆ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆର କଲେଜ ପଡ଼ିଆ।
ଗୋଡ଼ରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ହାତରେ ମଧ୍ୟ ଡାହାଣ ପଟେ ଆକ୍ରମଣ କରିଥିଲେ, ଜଗି ରହିଛନ୍ତି।
ଏଠି ଖେଳ ଚାଲିଛି, ଭିତର ବାହାର ଦିଆଡ଼ୁ ଖେଳ ଚାଲିଛି। ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍, ମହିଳା ପୁରୁଷ ଖେଳ ଚାଲିଛି ବର୍ତ୍ତମାନ।
ସେଲ୍ଫ ଆଉଟ୍।
ଦେଖିପାରୁଥିବେ, ଏଇଟା ହେଉଛି ଏପଟରେ ପୁରୁଷଙ୍କର ଚାଲିଛି।
12-16 ସ୍କୋର ଅପରିବର୍ତ୍ତିତ ଥାର୍ଡ ରେଡ୍କୁ ଅପେକ୍ଷା। 7-5।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ହେଉଛି ପଟିଆ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆରେ ହେଉଛି କବାଡ଼ି ଖେଳ। ମିଲୁ ଭାଇ କହିଲେ ଯାଅ ଟିକେ ଦେଖିଦେଇକି ଆସ। ବର୍ତ୍ତମାନ ମୁଁ ଯାଉଛି ଟିକେ ପଟିଆ କଲେଜ, ଟିକେ ଦେଖିଦେଇ ଆସିବା କ'ଣ ଖେଳ ଚାଲିଛି। ମୁଁ ବି କେବେ ଦେଖିନି। ବର୍ତ୍ତମାନ ଚାଲିବି। ଆଉ ବର୍ତ୍ତମାନ ରାତି ହେଇଗଲାଣି। ଆଜି ଟିକେ ଶୀତ କମ୍, ଯେହେତୁ ଆଜି ଖରା ହେଉଥିଲା, ଆଉ ଆଜି ଶୀତ କମ୍। ବର୍ତ୍ତମାନ ବାହାରି ପଡ଼ିଲି। ଏଇଠି ହେଉଛି ପଟିଆ କଲେଜ ଗେଟ୍, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଯିବି, ଗାଡ଼ି ସେଠି ପାର୍କିଂଟେ କରିଦେବି, କରିଦେଇକି ଖେଳ ଦେଖାହବ। ଆଉ ଏସବୁ ହେଉଛି କଥା। ଆଉ ଲୋକ ସବୁ ଲୋକଙ୍କୁ ଆଲାଉ ଅଛି, ବାହାର ଲୋକଙ୍କୁ ସବୁ ଆଲାଉ ଅଛି। ଏଠି ଦେଖିପାରୁଥିବେ ଗେଟ୍ ମଧ୍ୟ କେମିତି ସଜା ହେଇଛି। ଆଗରେ ଗୋଟେ ବଡ଼ ଗେଟ୍ ହେଇଛି, ଏଠି ବଡ଼ ଗେଟ୍ ହେଇଛି। ଏଇଟା ହେଉଛି ଗେଟ୍, ଭିତରକୁ ବୋଧେ ଆଲାଉ ଅଛି ଗାଡ଼ି ଫାଡ଼ି, ଦେଖିବା। ଗାଡ଼ି ବି ଆଲାଉ ଅଛି, ଆମେ ଯିବା। ଏଇଠି ଷ୍ଟେଜ୍ ବନ୍ଧା ହେଇଗଲାଣି। ଖେଳ ଡେ ନାଇଟ୍ ମ୍ୟାଚ୍ ଚାଲିଛି ୟାଙ୍କର, ଡେ ନାଇଟ୍ ମ୍ୟାଚ୍ ଚାଲିଛି। ଆମେ ଭିତରକୁ ପଳେଇବା ବର୍ତ୍ତମାନ। ଗାଡ଼ି ଏଇଠି ରଖିଦେବା, ରଖିଦେଇକି ପଳେଇବା ଆଗକୁ।
Do or die for Angul.
ଆଉ ଦେଖିପାରୁଥିବେ ବର୍ତ୍ତମାନ ଭିତରେ ଗୋଟେ ବିରାଟ ବଡ଼ ପଡ଼ିଆ।
ଚାରି ଜଣ ଖେଳାଳି, ବୋନସ୍ ନାହିଁ।
ଇଏ ହେଉଛି ପଟିଆ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆର କଲେଜ ପଡ଼ିଆ।
ଗୋଡ଼ରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ହାତରେ ମଧ୍ୟ ଡାହାଣ ପଟେ ଆକ୍ରମଣ କରିଥିଲେ, ଜଗି ରହିଛନ୍ତି।
ଏଠି ଖେଳ ଚାଲିଛି, ଭିତର ବାହାର ଦିଆଡ଼ୁ ଖେଳ ଚାଲିଛି। ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍, ମହିଳା ପୁରୁଷ ଖେଳ ଚାଲିଛି ବର୍ତ୍ତମାନ।
ସେଲ୍ଫ ଆଉଟ୍।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍।
ଲବି ଭିତରେ ପଶିଥିଲେ ରେଡର ଏବଂ ଆସ୍କା ପାଇଲା ଗୋଟିଏ ପଏଣ୍ଟ।
ଲେଡ଼ିଜ୍ଙ୍କର ଖେଳ ଚାଲିଛି ବର୍ତ୍ତମାନ।
3-2 ଅନୁଗୁଳ ସପକ୍ଷରେ। ଅନୁଗୁଳ 3, ଆସ୍କା 2।
ଅନୁଗୁଳ ଆସ୍କା ଖେଳ ଚାଲିଛି ବର୍ତ୍ତମାନ। ଏପଟରେ ପୁରୁଷଙ୍କର ଚାଲିଛି।
ଖୁବ ସୁନ୍ଦର କ୍ୟାଚିଂ, ଖୁବ ସୁନ୍ଦର କ୍ୟାଚିଂ। ସମ୍ମିଳିତ ଆକ୍ରମଣ, ରେଡର ଆଉଟ୍। 12-16 ସ୍କୋର ଅପରିବର୍ତ୍ତିତ ଥାର୍ଡ ରେଡ୍କୁ ଅପେକ୍ଷା। ଦୁଟା ସଫଳ ହେଇନାହାନ୍ତି। 16-13, ଥାର୍ଡ ରେଡ୍, ଡୁ ଅର୍ ଡାଏ। ଚାରି ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦଉଛନ୍ତି। 13-16, ଲାଷ୍ଟ 3 ମିନିଟ୍ସ, 3 ପଏଣ୍ଟର ବ୍ୟବଧାନ। ମଝିରେ ଖୁବ ସୁନ୍ଦର ଭାବେ ଚେଷ୍ଟା କରିଥିଲେ ଖସିବା ପାଇଁ। 13-17, 4 ପଏଣ୍ଟର ବ୍ୟବଧାନ। 7-5।
ମୁଁ ଜାଣିଛି, ତୁ କବାଡ଼ି ଖେଳ ଦେଖୁଛୁ, ଦେଖିବା ଜାଣିନି।
ଖୁବ ସୁନ୍ଦର।
ତୁ ଠିକ ଅଛି, ମୁଁ ଜାଣିଛି। ତୁ ଖାଇବା ମାଗୁଛି।
ମଧ୍ୟରେ ଏଣ୍ଟ୍ରି ରେଡ୍, 4 ନମ୍ବର ରେଡର, ଚାରି ଜଣ ବିପକ୍ଷରେ ରହିଛନ୍ତି ଖେଳାଳି। 7-6 ସ୍କୋର। ଫେରିଗଲେ।
Do or die Angul. 7-6। ଗୋଟେ ପଏଣ୍ଟ ହାସଲ କଲା। 8-6। ଆଚ୍ଛା, ଫରାସ୍କା। Do or die. ଖୁବ ସୁନ୍ଦର, ଖୁବ ସୁନ୍ଦର। ନିଶ୍ଚୟ ଏଠି ମଲ୍ଟି ପଏଣ୍ଟ ରେଡ୍ ହବ, ସୁପର ରେଡ୍ ବୋଧ ହୁଏ ହେଇପାରେ। ଆମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ତିନୋଟି ପଏଣ୍ଟ ଏଠି ସୁପର ରେଡ୍। ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଆସ୍କା ଆଗେଇ ଯାଇଛି ଗୋଟିଏ ପଏଣ୍ଟ। 9 ଆସ୍କା, 8 ଅନୁଗୁଳ। ପୁଣି ଗୋଟେ ସୁନ୍ଦର କ୍ୟାଚ୍, ଡବଲ ଲେଗ୍ କ୍ୟାଚ୍ 1 ନମ୍ବର ଖେଳାଳିଙ୍କ ଦ୍ୱାରା। ପଏଣ୍ଟ ଆସ୍କା, 10-8।
ଦେଖିଲୁ।
ଖୁବ ସୁନ୍ଦର ଏବଂ ଦୁଇ ଜଣଙ୍କୁ ପରାସ୍ତ କରି ଫେରି ଆସିଲେ ଏବଂ ହାସଲ କଲେ ଚାରୋଟି ପଏଣ୍ଟ, ଚାରୋଟି point. 14-8। Time out taken by Aska. 6 pointer ବ୍ୟବଧାନ। ଆସ୍କା ଯଦିଓ ପ୍ରଥମରୁ ପଛେଇ ରହିଥିଲା, କିନ୍ତୁ ଏବେ ଆକ୍ରମଣ କରିଛି ଏବଂ ଆଗେଇ ଯାଇଛି 14 ପଏଣ୍ଟ ବିପକ୍ଷରେ 8 ପଏଣ୍ଟ ଅନୁଗୁଳ। 14-9, ଗୋଟେ ପଏଣ୍ଟ ଅନୁଗୁଳ ପାଇଁ। ଖୁବ ସୁନ୍ଦର, ଡାହାଣ କର୍ଣ୍ଣରରେ ଗୋଟିଏ ପଏଣ୍ଟ ହାସଲ କଲେ।
ଓ ଧରି।
ପୁଣି ଗୋଟେ ସୁନ୍ଦର ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ଦୁଇଟି ପଏଣ୍ଟ ହାସଲ କଲେ ଅନୁଗୁଳ। 15-11, 4
This is the last and final call in women section. This is last and final call, Pipili and Aska. Pipili and Aska. Please report in court number 2 immediately. ମହିଳା ବିଭାଗର ପିପିଲି ଏବଂ ଆସ୍କା ତୁରନ୍ତ କୋର୍ଟ ଭିତରେ ପ୍ରବେଶ କରନ୍ତୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର catch. 15।
Similarly, this is the last and final call in men section. Nuapada versus Baleswar.
ଆଉ ଗୋଟେ ସୁନ୍ଦର କ୍ୟାଚ୍ ମଧ୍ୟ ଦେଖିବାକୁ ପଡୁଛି ଆସ୍କା ଦଳରେ।
ପୁରୁଷ ବିଭାଗର ପରବର୍ତ୍ତୀ ମ୍ୟାଚ୍ ନୂଆପଡ଼ା ବାଲେଶ୍ୱର।
16-12।
ପୁରୁଷ ବିଭାଗର ପରବର୍ତ୍ତୀ ମ୍ୟାଚ୍ ନୂଆପଡ଼ା ବାଲେଶ୍ୱର।
ନୂଆପଡ଼ା ବାଲେଶ୍ୱର, ପୁରୁଷ ବିଭାଗର ପରବର୍ତ୍ତୀ ମ୍ୟାଚ୍ ନୂଆପଡ଼ା ବାଲେଶ୍ୱର। 16-12 ସ୍କୋର। ଶେଷ 5 ମିନିଟର ଖେଳ, 4 ପଏଣ୍ଟ ନିଶ୍ଚୟ ଆକ୍ରମଣ ହବ। 8 ନମ୍ବର ରେଡ୍, 5 ଜଣ ଖେଳାଳିଙ୍କ ବିପକ୍ଷରେ, ବୋନସ୍ ନାହିଁ। 12 ସ୍କୋର, ଶେଷ 4 ମିନିଟ। ଅନୁଗୁଳ ଖେଳାଳିମାନେ ଜଗି ରହିଛନ୍ତି। ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ ଅନୁଗୁଳ ଖେଳାଳି, କିନ୍ତୁ ଗୋଟିଏ ପଏଣ୍ଟ ହାସଲ କଲେ। 14-17, ଶେଷ 2 ମିନିଟ। 14-17, ଶେଷ 2 ମିନିଟ, ବ୍ୟବଧାନ 3। 14-17। 6 ନମ୍ବର ରେଡର।
ଆଜିକାଲି କବାଡି କହିବା ରୁଲ।
6 ନମ୍ବର ରେଡର ତାକୁ ଧରିବା ପାଇଁ ଆସିଥିଲେ, କିନ୍ତୁ ଧରିବେ ନ ଏମିତି ଗୋଟିଏ ପଏଣ୍ଟ ଦେଇଛନ୍ତି। 13-18। Time out Aska.
ମହିଳା ବିଭାଗର ପରବର୍ତ୍ତୀ ମ୍ୟାଚ୍।
14-18।
ପିପିଲି ଆସ୍କା।
14-18। 14-18, 4 ପଏଣ୍ଟର ବ୍ୟବଧାନ। ଶେଷ ସମୟରେ ଖେଳ। ଆକ୍ରମଣ କରିବେ, ଜାରି ରଖିଛନ୍ତି ଆକ୍ରମଣ। ଉଭୟ ପଟେ ଆକ୍ରମଣ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। 15-18। 15-18, 3 ପଏଣ୍ଟର ବ୍ୟବଧାନ। ବକ୍ ଲାଇନରେ ଖେଳାଳିମାନେ ଜଗି ରହିଛନ୍ତି। ସୁଯୋଗ ମିଳିଲା ଛଡ଼ା କରିବେନି। ଶେଷ ସମୟରେ ଖେଳ, ଶେଷ ମିନିଟ୍, 3 ପଏଣ୍ଟର ବ୍ୟବଧାନ, 15-18। ଏବଂ ଏଇଠି ଗୋଟେ ସୁନ୍ଦର କ୍ୟାଚ୍ ହେଇଛି। 16-18, 2 ପଏଣ୍ଟ ବ୍ୟବଧାନ। ସୁପର। ତିନି ଜଣ ଖେଳାଳିଙ୍କ ବିପକ୍ଷରେ ଖେଳି ଦେଉଛନ୍ତି। ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ଦୁଇଟି ପଏଣ୍ଟ ହାସଲ କଲେ। Super tackle, 2 point Aska. 16-20, 4 point ବ୍ୟବଧାନ ପୁଣି ବୃଦ୍ଧି ପାଇଛି। ଶେଷ ସମୟରେ ଖେଳ। 16-20। 16-20। ସମୟ ଅତିବାହିତ କରୁଛନ୍ତି, ବକ୍ ଲାଇନ୍ ଟଚ୍ କରୁନାହାନ୍ତି ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ପଏଣ୍ଟ ହାସଲ କଲେ। 16-21, 16-21, 5 ପଏଣ୍ଟ ବ୍ୟବଧାନରେ ବିଜୟ ହୋଇଛି ଆସ୍କା ଦଳ। ଖୁବ ସୁନ୍ଦର ଖେଳ। ପ୍ରଥମାର୍ଦ୍ଧରୁ ଯଦି ଅନୁକୂଳ ଆଗେଇଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆସ୍କା ଦଳ ଖୁବ ସୁନ୍ଦର ଖେଳ ଖେଳିଥିଲା ଏବଂ 5 ପଏଣ୍ଟ ବ୍ୟବଧାନରେ ବିଜୟ ହୋଇଥିଲା। ସାଇ ପ୍ରିୟାଂଶୀ ପଣ୍ଡା, ସମ୍ବଲପୁରୀ ଡ୍ୟାନ୍ସ ଦେଖନ୍ତୁ। ଗୋଟିଏ କୁନି ପିଲା ସାଇ ପ୍ରିୟାଂଶୀ ପଣ୍ଡା, ସମ୍ବଲପୁରୀ ନୃତ୍ୟ। ନୂଆପଡ଼ା ବନାମ ବାଲେଶ୍ୱର ପୁରୁଷ ବିଭାଗର ପରବର୍ତ୍ତୀ ମ୍ୟାଚ୍। ଏହି ଖେଳକୁ ଯେଉଁମାନେ ପରିଚାଳନା କରିବେ, ସେମାନେ ହେଲେ ରେଫରି ଅମ୍ପାୟାର ସତ୍ୟପ୍ରକାଶ ଦାସ ଏବଂ କେ କେ ପଣ୍ଡା, ସ୍କୋରର କେ ମାଧବ ରାଓ, ଆସିଷ୍ଟାଣ୍ଟ ସ୍କୋରର।
ଆଉ ବର୍ତ୍ତମାନ ମୋର ଟିକେ ସରିଗଲା, ଦେଖା ସରିଗଲା। ବର୍ତ୍ତମାନ ମୁଁ ଯାଉଛି ସାରଙ୍କ ଘରଟି ଯିବି। ଆଉ ଏମିତି ଥିଲା କବାଡ଼ି ଖେଳ। କବାଡ଼ିରେ ଆସ୍କା ଜିତିଲା ବୋଧେ, ଆସ୍କା ନା ପିପିଲି କି ଏପଟରେ ଥିଲେ, ଆସ୍କା ବୋଧେ ଜିତିଲା। ଯାହା ବି ହଉ, ଖେଳ ବଢ଼ିଆ ଲାଗୁଛି, କାହିଁକିନା ପୁରା ଟୋଟାଲ ମାନେ ପଡ଼ିଯାଇଛି, ଚେୟାର ପଡ଼ିଛି ଆଉ ଟେଣ୍ଟ ହେଇଛି। ଆଉ ଦିନ ହେଇନି ଯେ ପଡ଼ିଆରେ ଖେଳ ହବ। ପୁରା ମ୍ୟାଟ୍ ଫ୍ୟାଟ୍ ପଡ଼ିଯାଇଛି, ବଢ଼ିଆ ଖେଳ ହଉଛି। ରୁମ୍ ପାଖରେ କଲେଜ, କିନ୍ତୁ ଆସିପାରୁନୁ। ମିଲୁ ଏବେ କହିଲେ ଯା ଖେଳ ଦେଖିବୁ, କାଲି ଫାଇନାଲ। ଆଉ କାଲି ଟିକେ ଦେଖିବା, ଆଜି ଟାଇମ୍ ହେଲା କାଲି ଟିକେ ଦେଖା ହବ। ଏଇ ସବୁ କଥା। ଆଉ ବର୍ତ୍ତମାନ ଯୋଉ ସାରଙ୍କ ଘରଟି ଯାଉଛି, ସେଠି ଟିକେ କ'ଣ ଟିକେ କାମ ମୋର ଅଛି, କଟକ ଟିକେ ଯିବି। ସେଠୁ ଯାଇକି ତାପରେ ଯୋଉ କଥା।